ଓଡ଼ିଶାର ଜଗନ୍ନାଥ କୁଆଡ଼େ ନବୀନ ପଟ୍ଟନାୟକ, ଦୈତାରୀ ପଣ୍ଡା ଗପୁଛି।
ନବୀନ ପଟ୍ଟନାୟକ କରୁଛନ୍ତି ତ ସବୁ କାମ, ତାଙ୍କ ଜଗନ୍ନାଥ ବିଷୟରେ ତ କରୁଛନ୍ତି, ତାଙ୍କର ଜଗନ୍ନାଥ କହୁଛନ୍ତି। ଆଉ କ'ଣ, ସେ ଯଦି ମଦ ଯଦି ନିଶାରେ କହିଥିବେ କି କ'ଣ କହିଥିବେ, ସେଇଟା ତାଙ୍କ କଥା ସେଟା।
ମାନେ ଆକ୍ଚୁଆଲି ନିଶାରେ ଗପି ଦେଇଛି।
ସେ କ'ଣ କହି ଦେଇଥିବେ ଆଉ, ତାଙ୍କ ଯାତ୍ରା ଲୋକ, ସେ ଆଉ କ'ଣ କହିବ।
ଆଚ୍ଛା, ତ ସେ ଯାତ୍ରା ପାର୍ଟି ଲୋକ, ସେ କ'ଣ କହିଛନ୍ତି ସେ ଜାଣିଥିବେ। ଆଉ କ'ଣ ଅଛି, ରାତି ଅନିଦ୍ରା ହେବେ ଲୋକ, ମୁଁ କେତେବେଳେ ପଡ଼ିଯାଇଛି ହେଇଯାଇଛି। ଆଉ ଏଇଠି ବୁଲି ବୁଲି ଯିବା ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା, ଓଡ଼ିଶାର ଜଗନ୍ନାଥ କୁଆଡ଼େ ନବୀନ ପଟ୍ଟନାୟକ?
ଏଇଟା କ'ଣ ଠିକ୍? ନାଇଁ, ଗୋଟିଏ ଜିନିଷ କ'ଣ ହେଉଛି, ସେ ଯେଉଁ ଜଗନ୍ନାଥ ଦଉକିରି ଲୋକଙ୍କୁ ନେଇ ଦେଖେଇବା, ଏକରା ଲୋକଙ୍କୁ ଦେଖିନା ତୁମେ ଲୋକଙ୍କୁ, ଏଗୁଡ଼ା ସବୁ ରାଜନୀତି ଖେଳ। ସେଥିପାଇଁ ସେ କମେଣ୍ଟ କରି କହିଛନ୍ତି। ଆଉ କ'ଣ ଜଗନ୍ନାଥ କ'ଣ ମାନେ ହେଇଗଲା ଖେଳ ଘର ନା କ'ଣ? ନବୀନ ପଟ୍ଟନାୟକ ନେବ, ପାଣ୍ଡିଆ ନେବ, ଏମିତି ଗୋଟେ ଚଲେଇଛନ୍ତି ଯାତ୍ରା। ଆଉ ସବୁ ରାଜନୀତି ଖେଳ।
ଚଲେଇଛନ୍ତି।
ଆଉ
ତ ଓଡ଼ିଶାର
ତାଙ୍କୁ କ'ଣ କହିବ, ସେ ତାଙ୍କର ଯାହା ଦେଖାଗଲା ତା କହିଲେ।
ସେ କେଡ଼େ ବଡ଼ କଳାକାର?
ହଁ, ବଡ଼ କଳାକାର।
ବଡ଼ ମାନେ କେତେ ବଡ଼?
ଯାହା ବି ହେଲେ ଯାତ୍ରାରେ ସେ ନମ୍ବର ୱାନ୍, ଆଉ ସିଏ ନ ରହିଲେ ମତେ ମାନିବେ ତାକୁ ଆଉ।
ଆପଣ ମାନନ୍ତି?
ହଁ, ଦୈତାରୀ ପଣ୍ଡା, ଦୈତାରୀ।
କ'ଣ ଅଭିନୟଟା ଭଲ ଲାଗେ?
ଦୈତାରୀ ତାର ସବୁ ରୋଲ ଭଲ।
ନାଇଁ, ଭୁଲ ନିଶ୍ଚିତ।
କହୁନାହାନ୍ତି ସେ କଥା।
ହଁ ପରା, ହଁ, ଯୋଉ ଇଏ ଜଗନ୍ନାଥ କ'ଣ ନବୀନ ପଟ୍ଟନାୟକ ନା କ'ଣ ନୁହେଁ? ଏବେ ଭୁଲ ମାଗିଲେ କ'ଣ ହବ? ତ କହିଲା, ଆଉ ପୁଣି ଏବେ ଭୁଲ ମାଗିଲେ କ'ଣ ହବ ଆଉ?
କିଛି ହବନି।
ତ କ୍ଷମା ନାହିଁ, ସେ ଲୋକଙ୍କୁ ସବୁ କ୍ଷମା ନାହିଁ ନା, ସେଟା ସବୁ କ୍ଷମା ଗ୍ରହଣୀୟ ନୁହେଁ ପରା ନା।
କହୁନାହାନ୍ତି।
ନା, ଯିବୁନି, ଯାତ୍ରା ଖିଆ ଯିବୁନି।
ଏଇଟା ଭୁଲ।
କାହିଁକି ଭୁଲ?
ଜଗନ୍ନାଥ ମାନେ ଓଡ଼ିଶା ନୁହଁ, ସାରା ପୃଥିବୀର ସିଏ ହେଉଛି ବଡ଼ ଠାକୁର। ତାଙ୍କୁ ସହ ତୁଳନା କଲେ କେମିତି କ'ଣ ହେବ? ମାନେ ହଁ, କଳାକାର, ସେ କଳାକାର ହେଲେ ବି ଜଗନ୍ନାଥ ସାଙ୍ଗରେ ନବୀନ ପଟ୍ଟନାୟକ ତୁଳନା କେମିତି ହେଇପାରିବ? ହଁ, ଆଲକୋହଲ ନିଅନ୍ତି ନା।
ସେ ମଦ ପିଏ?
ହଁ, ଦୈତାରୀ ବାବୁ ନିଅନ୍ତି ନା। ପାଗଳ ନୁହଁ ନା, ଆଉ କେମିତି କ'ଣ ଗୋଟା ଜଗନ୍ନାଥ ଠାକୁରଙ୍କୁ ତାକୁ ତୁଳନା କରୁଛନ୍ତି ନବୀନ ପଟ୍ଟନାୟକ।
ଏବେ ଭୁଲ ମାଗୁଛି।
ସେ
ମୋ କଥାକୁ ଭୁଲ ଅର୍ଥ ନେଲ।
ନାଇଁ, ଅର୍ଥ ସେ କହିଛି ବୋଲି ଭୁଲ ମାଗୁଛି ନା, ଆଉ ନ କହିଥିଲେ କେମିତି ଭୁଲ ମାଗିଥାନ୍ତା?
ଜିତିବ ଓଡ଼ିଶା?
ସେଟା କହିହେବନି।
ତଥାପି?
ନା, ଆମେ କହିପାରିବୁନି।
ଆସନ୍ତୁ, ଗାଡ଼ି ଛାଡ଼ିଲାଣି।
ଝିଅ କହିଲାଣି ବାପା ଆସନ୍ତୁ, ଗାଡ଼ି ଛାଡ଼ିଲାଣି। କୋଉ ଗାଡ଼ି?
ଘସିପୁରା ଆନନ୍ଦପୁର ଯିବୁ।
ଆନନ୍ଦପୁର ଯିବେ। ସାରେ, ଆନନ୍ଦପୁର ଯିବ? ଖିଆ ପିଆ ସରିଲାଣି ମାଉସୀ?
ଖାଇନୁ, ହେଲେ ଗନେ ଖାଇମୁ।
ଘରେ ଖାଇବ। ହଉ, ଚାଲ ଚାଲ ଚାଲ, ମଉସା ଜିନିଷ ସବୁ ନେଇକି ଯିବେ।
ଜଗନ୍ନାଥଙ୍କ ସେମିତି ଇଏ ନାହିଁ, ନବୀନ ପଟ୍ଟନାୟକର ସେମିତି ପର୍ସନାଲ ନୁହଁ, ସମସ୍ତଙ୍କର। ଭଗବାନ ତ ଇଏ ପର୍ସନାଲ କହିଲେ ହେବନି।
ଜଗନ୍ନାଥ ହେଲେ ନବୀନ ପଟ୍ଟନାୟକ, ତାକୁ ନେଇ କ'ଣ?
ନାଇଁ, ଜଗନ୍ନାଥ ଏତେ ଛୋଟ ବସ୍ତୁ ନୁହନ୍ତି। ଆମେ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆମ ଓଡ଼ିଆ କ'ଣ, ସମଗ୍ର ବିଶ୍ୱର ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ଭଗବାନ ଜଗନ୍ନାଥ। ତାଙ୍କ ବିଷୟରେ ବହୁତ ମହାପୁରୁଷମାନେ ତର୍ଜମା କରି କୌଣସି ମାନେ ବିଧି ପାଇନାହାନ୍ତି। ଏଠି ରାମାନୁଜାଚାର୍ଯ୍ୟଠୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତେ ଅସ୍ମିତା ହରେଇଛନ୍ତି। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାର। ତେଣୁକରି ଜଗନ୍ନାଥଙ୍କ ସହିତ କୌଣସି ବ୍ୟକ୍ତି ବିଶେଷଙ୍କୁ ତୁଳନା କରିବା ଆଦୌ ଗ୍ରହଣୀୟ। ନାଟ୍ୟ ଲୋକ, ଜଣେ ନାଟ୍ୟକାରର ମନ୍ତବ୍ୟକୁ ମୁଁ ଏତେ ଗୁରୁତ୍ୱର ସହିତ ନିଏନି। ଆପଣମାନଙ୍କ ଭଳି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାଙ୍କୁ ଠିକ୍ ଜବାବ ଦେଇପାରିବେ। ତେଣୁକରି ଇଏ ସମ୍ପୂର୍ଣ୍ଣ ଉଦ୍ଦାମତା ଏଗୁଡ଼ା। ମାନେ କଳାକାର ତ ନିଶ୍ଚିନ୍ତ ଜଣେ ବଡ଼ କଳାକାର, କିନ୍ତୁ ନିଜକୁ ଛୋଟ କରିଦେଲେ ସମସ୍ତଙ୍କ ଆଗରେ। ଏଭଳି ତାଙ୍କଠୁ ଏହା ଆଶା କରାଯାଉଥିଲା କି? ଏହା ଏକ ଉଦ୍ଦାମତା, ଏକ ସମ୍ପୂର୍ଣ୍ଣ ଭିତ୍ତିହୀନ ମନ୍ତବ୍ୟ। ଏ ମନ୍ତବ୍ୟ ଉପରେ କୌଣସି ଏହାର ସାର୍ଥକତା ନାହିଁ। ଓଡ଼ିଶାବାସୀ ଏହାକୁ ଆଦୌ ଗ୍ରହଣ କରିବେନି। ନିଶ୍ଚିନ୍ତ। ଆପଣ କାଲି ସକାଳୁ ତାକୁ କହିଦେବେ ଜଗନ୍ନାଥ, ତାକୁ କହିଦେବେ ଜଗନ୍ନାଥ। ଜଗନ୍ନାଥ କ'ଣ ଏକ ମାନେ ଆପଣମାନେ କ'ଣ ଏଇ ଓଡ଼ିଶାବାସୀମାନେ ସାଧାରଣତଃ ଏମାନେ ସବୁ କିଏ ଯାହାକୁ ନାହିଁ ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି, ସବୁ କଥାରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଜଗନ୍ନାଥ, ମହାରାଜାଙ୍କୁ ମହାରାଜାଙ୍କ ସ୍ଥାନରେ ରହିବାକୁ ଦିଅ। ତମେମାନେ ଆମେମାନେ କ'ଣ? ଯେଉଁଠି ନିଜେ ଗଜପତି ମହାରାଜ ଭଗବାନଙ୍କର ପ୍ରଥମ ସେବକ, ତମେ ମଣିଷକୁ ତୁଳନା କରୁଛ। ଆଚ୍ଛା, ଗଜପତିଙ୍କ ସହିତ କ'ଣ ନବୀନ ପଟ୍ଟନାୟକ ସମାନ?
ଜଗନ୍ନାଥଙ୍କ ତ ବହୁତ ଦୂର।
ଯଦି ଗଜପତି ମହାରାଜ ଯେ ମାନେ ବୀରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳେ ବର୍ଗେଶ୍ୱର, ସିଏ ଜଗନ୍ନାଥଙ୍କର ପ୍ରଥମ ସେବକ, ଜଣେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ସହିତ ସମାନ? ଇଏ ମନ୍ତବ୍ୟ, ଏ ଉଦ୍ଦାମତା କେବଳ। ଓଡ଼ିଶାବାସୀ ନିଶ୍ଚିନ୍ତ ଏହାର ଜବାବ ଦେବେ ଏବଂ ମଞ୍ଚକୁ ଚଢ଼େଇ ଦେବେନି ନିଶ୍ଚିନ୍ତ। ଓଡ଼ିଶାବାସୀ, ଇଏ ବୀର କଳିଙ୍ଗ ମାଟି ଅଟେ, ସେ ଭୁଲ କରୁଛନ୍ତି, ଏମିତି ମନ୍ତବ୍ୟ ଦେବା ଅନୁଚିତ।